ନବରାତ୍ରୀର ଅନ୍ତିମ ଦିନ କନ୍ୟା ପୂଜନ ଦିବସ। ଡାବୁଗାଁରେ ପାଳିତ ହେଲା କନ୍ୟା ପୂଜନ ଦିବସ। ନବରାତ୍ରୀର ଅନ୍ତିମ ଦିନରେ କନ୍ୟା ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ବ୍ରତ ରଖିଥିବା ବ୍ୟକ୍ତିମାନେ କନ୍ୟାମାନଙ୍କୁ ଭୋଜନ କରାଇବା ପରେ ହିଁ ନିଜ ବ୍ରତ ଭଙ୍ଗ କରିଥାନ୍ତି। କନ୍ୟାଙ୍କୁ ଦେବୀ ମାଙ୍କ ସ୍ୱରୂପ ବୋଲି ବିଶ୍ୱାସ କରାଯାଏ। କନ୍ୟାଙ୍କୁ ଭୋଜନ କରାଇବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମ୍ପୂର୍ଣ୍ଣତା ଆସିଥାଏ। କନ୍ୟା ଭୋଜନ ସମୟରେ 9 ଜଣ କନ୍ୟାଙ୍କ ଉପସ୍ଥିତି ରହିବା ଆବଶ୍ୟକ। କନ୍ୟା ପୂଜନ ନବରାତ୍ରିର ନବମୀ ତିଥିରେ କରାଯାଏ। କୁହାଯାଏ, ନବରାତ୍ରିର ପ୍ରତ୍ୟେକ ଦିନ ଅତି କମ୍ରେ ଗୋଟିଏ ଝିଅକୁ ପୂଜା କରିବା ଉଚିତ। ଏହି 9 ଦିନ ମଧ୍ୟରେ ନବମୀରେ ଝିଅମାନଙ୍କୁ ପୂଜା କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଦେବୀ ପୁରାଣ ଅନୁଯାୟୀ, ଯେତେବେଳେ ଦେବରାଜ ଇନ୍ଦ୍ର ଭଗବାନ ଦେବୀ ଭଗବତୀଙ୍କୁ ଖୁସି କରିବା ପାଇଁ ବ୍ରହ୍ମାଙ୍କୁ ପଦ୍ଧତି ମାଗିଥିଲେ, ସେତେବେଳେ ସେ କୁମାରୀ ପୂଜାପାଠକୁ ସର୍ବୋତ୍ତମ ପଦ୍ଧତି ବୋଲି କହିଥିଲେ। ଏହି ପୂଜାରେ 9 ଅବିବାହିତା ବାଳିକା ଏବଂ ଜଣେ କୁମାରଙ୍କୁ ଉପଯୁକ୍ତ ଭାବେ ଘରକୁ ଡକାଯାଏ। ସେମାନଙ୍କ ପାଦ ଧୋଇ ରୋଲି କୁକୁମ ଲଗାଇ ପୂଜା କରାଯାଏ। ସେହି ଦିନଠାରୁ ନବରାତ୍ରି ସମୟରେ କନ୍ୟା ପୂଜା କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।